ରାଜ ଦରବାର ଚାଲିଥାଏ। ଏମିତି ସମୟରେ ହଠାତ୍ ଜଣେ ଯୁବକ ଆସି ପହଞ୍ଚିଲେ ଏବଂ ରାଜାଙ୍କୁ କହିଲେ ଯେ ମୁଁ ଆପଣଙ୍କ ଝିଅକୁ ବାହା ହେବି। ସୈନ୍ୟ ସାମନ୍ତ ଯୋଉଠି ଥିଲେ, ସାଙ୍ଗେ ସାଙ୍ଗେ ଆସି ଆକ୍ରମଣାତ୍ମକ ଢଙ୍ଗରେ ଯୁବକକୁ ଉଠେଇ ନେବାକୁ ଉଦ୍ୟତ ହେଉଥିଲେ। ରାଜା ମନା କଲେ, ଟିକେ ଅପେକ୍ଷା କର, ଏ ଯୁବକର ସାହସକୁ ମାନିବାକୁ ପଡ଼ିବ। ନାଇଁ, ମୁଁ ଆପଣଙ୍କ ଝିଅ ରାଜକନ୍ୟାକୁ ବହୁତ ଭଲ ପାଏ, ମୁଁ ଆପଣଙ୍କ ଝିଅକୁ ବାହା ହେବି। ରାଜା କହିଲେ ଯେ ମୋ ଝିଅକୁ ବାହା ହେବାକୁ ହେଲେ ତମକୁ ଗୋଟେ ପରୀକ୍ଷା ଦେବାକୁ ପଡ଼ିବ। ଏ ଲୋକ କହିଲା, ଯୁବକ ଜଣକ, ଯୋଉ ପରୀକ୍ଷା କହିଲେ ମୁଁ ଦେବି, ରିଟର୍ନ ଟେଷ୍ଟ ନା ଭାଇବା? ନା, ଠିକ ଅଛି, ଆପଣ ଉପରବେଳା 4ଟା ବେଳକୁ ଆମର ଯୋଉ ରାଜ ଉବାସ ପାଖରେ ଅଛି ପଡ଼ିଆ, ସେ ପଡ଼ିଆ ନିକଟକୁ ଆସନ୍ତୁ, ଆପଣ ଗୋଟେ ଛୋଟ ପରୀକ୍ଷା ଦେବାକୁ ପଡ଼ିବ। ଆଉ ଯଦି ସେଥିରେ ଆପଣ କୃତକାର୍ଯ୍ୟ ହୁଅନ୍ତି, ତେବେ ଆପଣ ମୋର ଝିଅକୁ ସେଇ ଜାଗାରେ ହିଁ ବିବାହ କରିବେ। ଏ କଥା ସାରା ରାଜ୍ୟରେ ବ୍ୟାପିଗଲା। ଠିକ୍ 4ଟା ବେଳକୁ ଏଇ ପରୀକ୍ଷା ଆରମ୍ଭ ହେଲା। ସାରା ରାଜ୍ୟର ଲୋକମାନେ ଚାହିଁ ବସିଥାନ୍ତି ଯେ ଆଜି ରାଜକନ୍ୟାଙ୍କର ବିବାହ ହେବ, ଶୁଭ ପରିଣୟ ହେବ। ଏ ଯୁବକ ଜଣକ ମଧ୍ୟ ମନରେ ଆଶା ବାନ୍ଧିଥାନ୍ତି ଯେ ନିଶ୍ଚିତ ଭାବେ ମୁଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବି ଆଉ ରାଜକନ୍ୟାଙ୍କୁ ବିବାହ କରିବି। ଏମିତି ଭିତରେ ରାଜା ଆସିଲେ ଆଉ ପରୀକ୍ଷା ବିଷୟରେ କହିଲେ ଯେ ଏଇ ଯୋଉ ଆପଣ ଦେଖୁଛନ୍ତି ବାଁ ପଟେ ଯୋଉ ରହିଛି ଆପଣଙ୍କର ବଳଦ ଶାଳ ରହିଛି, ସେଇଠୁ ବଳଦ ଯିବ, ତିନୋଟି ବଳଦ ବାହାରିବେ ଗୋଟେ ପରେ ଆଉ ଗୋଟେ, ଆଉ ତୁମକୁ ସେ ବଳଦର ଲାଞ୍ଜ ଧରିବା ଦରକାର। ଯଦି ଆପଣ ଯେକୌଣସି ଗୋଟେ ବଳଦର ଲାଞ୍ଜ ଧରି ଦେଉଛନ୍ତି, ତେବେ ଆପଣ ମୋ କନ୍ୟାକୁ ବିବାହ କରିବେ। ଯୁବକ ବି ଖୁସି ହେଇଗଲେ। ଗୋଟେ ଘଣ୍ଟି ବାଜିଲା, ଟିଂ, ପ୍ରଥମ ବଳଦ ଆସିଲା, ବାହାରିଲା ଶାଳରୁ। ଇଏ ଦେଖିଲା ଯେ ଏତେ ବଡ଼ ବଳଦ ତା ଜୀବନରେ କେବେ ସେ ଦେଖିନଥିଲା। ସେ ସତେ ଯେମିତି ତାର ନାକରୁ ଧୂଆଁ ବାହାରୁଛି। ଗର୍ଜନ କରିକି ଯେତେବେଳେ ବଳଦଟା ବାହାରିଲା, ଇଏ ଯୋଉ ଗୋଟିଏ ଷ୍ଟେଜ ଥିଲା, ଷ୍ଟେଜ ପଛପଟେ ଲୁଚି ପଡ଼ିଲା ଯେ ପୈତୃକ ପ୍ରାଣଟା ବଞ୍ଚିଥାଉ, ରାଜାଙ୍କ ଝିଅକୁ ବାହା ନହେଲେ କ'ଣ ହେଲା, ଜୀବନଟା ହେଲେ ଥାଉ। ପ୍ରଥମ ବଳଦ ପଳେଇଲା। ତାପରେ ଆସିଲା ଟିଂ ଟିଂ, ଦ୍ୱିତୀୟ ବଳଦ ପାଇଁ ଘଣ୍ଟି ବାଜିଲା। ଦ୍ୱିତୀୟ ବଳଦ ଯେତେବେଳେ ବାହାରିଲା, ଇଏ ତାଠୁ ଭୟଙ୍କର, ତାଠୁ ବଡ଼ ଥିଲା। ଅନ୍ୟ କୋଉ ଦେଶରୁ ବୋଧେ ରାଜା ସେ ବଳଦକୁ ଆଣିଥିଲେ। ଇଏ ସମ୍ପୂର୍ଣ୍ଣ ଭାବେ ଡରିଗଲା। ଇଏ ଭାବିଲା, ଆଉ ମୁଁ ଆଉ ରାଜାଙ୍କ ଝିଅକୁ ବାହା ହେଇପାରିବିନି, ବଞ୍ଚିଥିଲେ ତ। ଇଏ ଆଉ ଥରେ ଲୁଚି ପଡ଼ିଲା ସେ ଷ୍ଟେଜ ପଛପଟକୁ ଯାଇ। ତାପରେ ତୃତୀୟ ବଳଦର ପାଳି, ଟିଂ ଟିଂ ଟିଂ, ତିନିଟା ଘଣ୍ଟି ବାଜିଲା। ତୃତୀୟ ବଳଦ ବାହାରିଲା, ଜଣା ପଡୁନି, ସିଏ ଅତି ରୁଗ୍ଣ ଅବସ୍ଥାରେ ଥିଲା, ଚାଲି ବି ପାରୁନଥିଲା, ଧୀରେ ଧୀରେ ଚାଲୁଥିଲା। ଯୁବକ ଭାବିଲା ଯେ ଇଏ ବୋଧେ ମୋ ପାଇଁ ସୁବର୍ଣ୍ଣ ସୁଯୋଗ ଭଗବାନ ଦେଲେ, ମୁଁ ରାଜାଙ୍କ ଝିଅକୁ ଆଜି ନିଶ୍ଚିତ ଭାବେ ବାହା ହେବି। ମନେ ମନେ ବିଭିନ୍ନ ଯୋଜନା ସିଏ କରିଦେଉଥାଏ ଆଉ ମନେ ମନେ ଭାବୁଥାଏ, "Don't underestimate the power of a common young man." ବଳଦ ଆସିବ କ'ଣ, ଇଏ ବଳଦ ପଟକୁ ଧାଇଁକି ଗଲା ଆଉ ବଳଦ ସାମ୍ନା ପଟକୁ ଯାଇ ଡେଇଁ ପଡ଼ିକି ତା ସାମ୍ନାରେ ତା ପଛପଟକୁ ଡେଇଁକି ଚେଷ୍ଟା କଲା ତା ଲାଞ୍ଜଟାକୁ ଧରିବା ପାଇଁ। ଦୁର୍ଭାଗ୍ୟ, ସେ ବଳଦର ଲାଞ୍ଜ ନଥିଲା। ରାଜାମାନଙ୍କର ପୂର୍ବରୁ ଦୁଇ ପ୍ରକାର ଉକ୍ତି ଥିଲା। ଯଦି ଆପଣ ଭଲ କଲେ 100 ସ୍ୱର୍ଣ୍ଣ ମୁଦ୍ରାରେ ସମ୍ବର୍ଦ୍ଧିତ କରାଯିବ, ଏ କ୍ଷେତ୍ରରେ ରାଜକନ୍ୟାଙ୍କୁ ବିବାହ ପାଇଁ ପ୍ରଦାନ କରାଯିବ, ନାହିଁ ଆଞ୍ଚଳିକ ଭାଷାରେ ସାଫା, ଅର୍ଥାତ୍ ମୁଣ୍ଡ କାଟ ହବ। ଆପଣ ଚିନ୍ତା କରୁଥିବେ ସେ ଯୁବକର ଅବସ୍ଥା କ'ଣ ହେଇଥିବ। ସୁଯୋଗ ବାରମ୍ବାର ଆସେନି।
ଜୀବନରେ ଥରେ ଅଧେ ଆସେ, ଆସନ୍ତୁ ତାକୁ ହାତଛଡ଼ା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।